ପୋଲିସକୁ ଗୋରୁ ମାଫିଆଙ୍କ ଆକ୍ରମଣ। ଗୋରୁ ମାଫିଆଙ୍କ ମିଳିତ ଆକ୍ରମଣରେ କଟକ ଜିଲ୍ଲା ତିଗିରିଆ ଆଇଆଇସି ଓ ଏସ୍ଆଇ ଆହତ। ଅଳ୍ପକେ ବର୍ତ୍ତିଗଲେ ଏସ୍ଆଇ ଓ ଜଣେ ଡ୍ରାଇଭର। ଆଠଗଡ଼ ତିଗିରିଆ ଶାସନ ଛକ ନିକଟରେ ଆକ୍ରମଣ ହୋଇଛି। ଭୁଜାଲି, ବନ୍ଧୁକ ଓ ରଡ୍ ଦ୍ୱାରା ଆକ୍ରମଣ କରିଛନ୍ତି ଗୋରୁ ମାଫିଆ। ଏସ୍ଆଇ ଗୁରୁତର ଥିବାରୁ ତାଙ୍କୁ ତିଗିରିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ଏସ୍ଡିପିଓ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି।
ବରଡ଼ା ପୋଲିସ ରାସ୍ତାରେ ରିଟର୍ଣ୍ଣ ହେବା ଥାନା ସମୟରେ ହଠାତ୍ ଗୋଟେ ଗାଡ଼ି କ୍ୟାପସାଇଜ୍ ହେଇଥିଲା, ବଡ଼ କଣ୍ଟେନର ଗାଡ଼ିଟା। ସେ ତା ପଚରାଉଚରା କରିବା ସମୟରେ ଇନ୍ the mean time ହଠାତ୍ 15ରୁ 20 ଜଣ ଲୋକ ଆସି ପୋଲିସ ସହିତ ଆର୍ଗୁମେଣ୍ଟ କଲେ। ଆର୍ଗୁମେଣ୍ଟ କଲା ଭିତରେ ଜଣାପଡ଼ୁଥିଲା ସେଟା କ୍ୟାଟଲ୍ ଟ୍ରିସ୍ପାସ୍ ସେମାନେ ଟ୍ରାନ୍ସପୋର୍ଟିଂ କରୁଥିଲେ। ଏମାନେ ଚେଷ୍ଟା କଲେ ତାଙ୍କୁ ଧରିବା ପାଇଁ। ଇନ୍ the mean time ଦୁଇ ଜଣଙ୍କ ଭିତରେ ଟସଲ ହେଇଛି ପୋଲିସ ଏବଂ ସେ କଲ୍ପ୍ରିଟ୍ସମାନଙ୍କ ଭିତରେ। ଆମର ଆଇସି ଏବଂ ଜଣେ ସବ୍ ଇନ୍ସପେକ୍ଟର ଆହତ ହେଇଛନ୍ତି, ମେଡ଼ିକାଲ ଅଛନ୍ତି, ତାଙ୍କର ଦେହ ବର୍ତ୍ତମାନ ଭଲ ଅଛି। ଏବଂ ଇମିଡ଼ିଏଟଲି ତାପରେ ଆମେ ଗୋଟେ ଏତଲା ରୁଜୁ କରିଛୁ, କେସ୍ ନମ୍ବର 38/23 ରୁଜୁ କରିଛୁ, ଆର 307 ପ୍ଲସ୍ ଅନ୍ୟାନ୍ୟ ଦଫା ଏବଂ ଲିଗାଲ ଟ୍ରାନ୍ସପୋର୍ଟିଂ ଆକ୍ଟରେ ଆମେ 11A ଆଇଡ଼ିରେ କରିଛୁ। ଏବଂ ଇମିଡ଼ିଏଟଲି ଆମର ଫୋର୍ସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ଉପରୋକ୍ତ ଗାଁରେ ଚଢ଼ାଉ ହୋଇଥିଲା। ଚଢ଼ାଉରେ ଆମେ ଅଲରେଡ଼ି ଦୁଇ ଜଣ ଡିଟେନସନ୍ ବର୍ତ୍ତମାନ କରିଛୁ। ଅନ୍ୟ ଆସାମୀମାନେ ବର୍ତ୍ତମାନ ଫେରାର ଅଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରିବା।
ଅଧିକ ସୂଚନା ପାଇଁ ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆଯାଉଛି, ତଦନ୍ତ ଚାଲିଛି ଏବଂ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଯାହା ସୂଚନା ରହିଛି।
ହଁ, ଦେଖନ୍ତୁ, ସିଧାସଳଖ କଥା ଯଦି କହିପାରିବା, ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଗତକାଲି ରାତିରେ ଘଟଣା ଘଟିଲା ପରେ ପୋଲିସ ପକ୍ଷରୁ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢାଉ କରାଯାଇଥିଲା ଗ୍ରାମରେ ଏବଂ ଚଢାଉ ପରେ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତରେ ରଖିଛି ଏବଂ ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। କାହିଁକିନା ଯେହେତୁ 15ରୁ 20 ଜଣ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ସେମାନେ ବର୍ତ୍ତମାନ ଆକ୍ରମଣ ପରେ ସାଙ୍ଗେ ସାଙ୍ଗେ ଫେରାର ହେଇଯାଇଛନ୍ତି। ଯେହେତୁ ଫେରାର ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି। କିଭଳି ଭାବରେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଇପାରିବ ସେ ନେଇ ମଧ୍ୟ ଏସଡିପିଓ ଯାହା କହିଛନ୍ତି। କିନ୍ତୁ ଘଟଣା, ଏଇ ଯୋଉ ଘଟଣା ଘଟିଛି, ଘଟଣା ନେଇକି ନିହାତି ଭାବରେ ତିଗିରିଆ, ଯଦି ତିଗିରିଆ ଅଞ୍ଚଳ କଥା କହିବା, ଆଠଗଡ଼ ଅଞ୍ଚଳ କଥା କହିବା, ସମସ୍ତଙ୍କ ମନରେ ବର୍ତ୍ତମାନ ଅନେକ ପ୍ରକାର ପ୍ରଶ୍ନ ଉଠୁଛି। ଗୋଟିଏ ପରେ ଗୋଟିଏ ଏପରି ଘଟଣା ଘଟୁଛି। ଯଦି କହିବା, ଯୋଉ ପ୍ରଶାସନ ଅଧିକାରୀମାନଙ୍କୁ ବାରମ୍ବାର ଆକ୍ରମଣ କରାଯାଉଛି, ମଦ ମାଫିଆ କଥା କୁହନ୍ତୁ, ଗଞ୍ଜେଇ ମାଫିଆ କଥା କୁହନ୍ତୁ ବା ଏଇ ଯୋଉ ଚୋରା ଗୋରୁ ଚାଲାଣ ବେପାରୀଙ୍କ କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ଏହିପରି ଯୋଉ ଘଟଣା ଘଟୁଛି, ବର୍ତ୍ତମାନ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହଉଛି ଯେ କିଭଳି ଭାବରେ ଏତେ ଗୁଡ଼ିଏ ଏତେ ଥର ବାରମ୍ବାର ପ୍ରଶାସନ ଅଧିକାରୀମାନଙ୍କୁ ଆକ୍ରମଣ କରାଯାଉଛି, କିନ୍ତୁ କାହିଁକି କିଛି ଷ୍ଟେପ ନେଉନାହାନ୍ତି ପ୍ରଶାସନ ଅଧିକାରୀମାନେ ବା
ନିହାତି, ଯେମିତି ବିଶ୍ୱଜିତ ଆପଣ କହିଲେ, ଏଇଠି ଯେତେବେଳେ ଅପରାଧୀ ମାନେ ଖୋଲାଖୋଲି ଏଇଠି ପୋଲିସକୁ ଚ୍ୟାଲେଞ୍ଜ ଦଉଛନ୍ତି, ପୋଲିସ ଉପରେ ଆକ୍ରମଣ କରୁଛନ୍ତି, ତ ଇଏ ଲୋକମାନେ ବି ଭୟଭୀତ ହେବାର ନିହାତି କାରଣ ରହୁଛି। ସ୍ଥାନୀୟ ଲୋକଙ୍କ ଭିତରେ ବି ଭୟ ରହିଛି, ଗୁଣ୍ଡା ରାଜ ଯେଭଳି ଭାବରେ ଚାଲିଛି ସେଠାରେ।
ହଁ, ଦେଖନ୍ତୁ, ଗୋଟିଏ କଥା ଏଠି ବର୍ତ୍ତମାନ ତିଗିରିଆ ଅଞ୍ଚଳ ଯଦି କହିବା, ଏକ ପ୍ରକାର ଗୁଣ୍ଡା ରାଜ ହିଁ ଚାଲିଛି। ଗୋଟିଏ ପରେ ଗୋଟିଏ ଏମିତି ଘଟଣା ଘଟୁଛି। ଦେଖନ୍ତୁ, ତିଗିରିଆ ଆଇଆଇସି ଆକ୍ରମଣ ଘଟିବା ଘଟଣା ପୂର୍ବରୁ ଆପଣ ଜାଣିଥିବେ, ଯୋଉ ନୂଆପାଟଣାରେ ଯୋଉ ଆସିଥିଲେ ଢେଙ୍କାନାଳ ପୋଲିସ ଜଣେ ଆସାମୀକୁ ଗିରଫ କରିବାକୁ, ତାଙ୍କୁ ମଧ୍ୟ ତାଙ୍କଠୁ ବନ୍ଧୁକ ଛଡେଇ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ତାର କିଛି ମାସ ପୂର୍ବରୁ ଯୋଉ ଆସିଥିଲେ ମଦ ରେଡ୍ କରିବା ପାଇଁ ଆସିଥିଲେ ଏକ୍ସାଇଜ ବାଲା, ଯୋଉ ଆସିଥିଲେ ଏକ୍ସାଇଜ ଯୋଉ ଇନ୍ସପେକ୍ଟର ଥିଲେ ସଞ୍ଜୀବ ବାଲା, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା, ତାଙ୍କୁ ଲହୁଲୁହାଣ ମଧ୍ୟ କରାଯାଇଥିଲା, ଯାହାକି ସେ ତିଗିରିଆ ମେଡିକାଲରେ ଭର୍ତ୍ତି ହେଉଥିଲେ। ଏଭଳି ବାରମ୍ବାର ଏପରି ଘଟଣା ଘଟୁଛି, ଲୋକମାନଙ୍କ ମଧ୍ୟ ଗୋଟେ ଭୟର ବର୍ତ୍ତମାନ ବାତାବରଣ ସୃଷ୍ଟି ହେଲାଣି। ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ଯେତେବେଳେ ପୋଲିସ ନିଜେ ଏଠି ସୁରକ୍ଷିତ ନୁହନ୍ତି, ତ ଜନସାଧାରଣ କିଭଳି ଭାବରେ ସୁରକ୍ଷିତ ରହିବେ, ତାକୁ ନେଇ ଅନେକ ପ୍ରକାର ପ୍ରଶ୍ନ ଉଠୁଛି। ଲୋକମାନେ ଯୋଉ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି ବା ଯୋଉ ବୟସ୍କ ଲୋକମାନେ, ସେମାନଙ୍କ ମନରେ ବର୍ତ୍ତମାନ ଚିନ୍ତା, ଏଇ ପରେ ଗୋଟିଏ ପରେ ଗୋଟିଏ ଘଟଣା ଘଟିବା ଲୋକମାନଙ୍କୁ ମନରେ ଅଟୋମେଟିକ ଭୟର ବାତାବରଣ ସୃଷ୍ଟି କରୁଛି। କିଭଳି ଭାବରେ ଏହାର ସମାଧାନ ହେଇପାରିବ ବା ଏଇ ଯୋଉମାନେ ମାଫିଆ ମାନେ ଏଇ ଆକ୍ରମଣ କରୁଛନ୍ତି ବା ଆକ୍ରମଣ କଲା ପରେ ଖସି ଯାଉଛନ୍ତି,
ନିହାତି, ଯେମିତି ବିଶ୍ୱଜିତ ଆପଣ କହିଲେ, ଯୋଉ ମାଫିଆ ମାନେ ଏ ପ୍ରକାର ପୋଲିସ ଉପରେ ଆକ୍ରମଣ କରୁଛନ୍ତି ଏବଂ ଗୁଣ୍ଡାରାଜ ସେଠାରେ ଚଳାଇଛନ୍ତି, ଆତଙ୍କରାଜ ଚଳାଇଛନ୍ତି, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହୁଛି ଏବଂ ଦାବି ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ରାଉତ ଆଠଗଡ଼ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।